ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ଦ୍ୱିତୀୟ ପାଳି ମାଣବସା ଗୁରୁବାର। ପ୍ରଥମ ପାଳିଟା ତ ଆମର ଅଲଗା ପାଳି ଥାଏ, ଯେଉଁଥିରେ କି ଆମର ଭୋଗ ଫୋଗ କିଛି ଦିଆଯାଏନି, ଖାଲି ସେମିତି ଘର ଦ୍ୱାର ପୋଛାପୋଛି କରିକି ସାଧା ଅରୁଆ ଡାଲମା ଟିକେ ଖିଆ ହୁଏ। ତ ଆଜି ଯେହେତୁ ଦ୍ୱିତୀୟ ପାଳି ମାଣବସା, ଆଜି ସବୁ ଆମର ଭୋଗ ଲାଗିବ ମାଆଙ୍କ ପାଖରେ, ସବୁ ପୁରା ପ୍ରପର୍ ୱେରେ ହେବ। ଚିତା ତ ତା ପୂର୍ବରୁ ସବୁ ପଡ଼ିଯାଇଥାଏ ତା ପୂର୍ବ ଦିନ। ତ ମୁଁ ଗାଧେଇ ପାଧେଇ ଆସିକି ମୋର ରେଡ଼ି ହେଇଗଲି। ଦେନ୍ ମୁଁ ଟିକେ ହେୟାର୍ ସ୍ପ୍ରେ କରିଦେବି। ଆକ୍ଚୁଆଲି ଏଇ ହେୟାର୍ ସ୍ପ୍ରେଟା ମୁଁ ଘରେ ନିଜେ ବନେଇଥିଲି। ତ ୟାର କେମିତି କ'ଣ ବନେଇଲି ପ୍ରୋସେସ୍ଟା, ସେଇ ପ୍ରୋସେସ୍ଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଚିତା ଦେଖନ୍ତୁ, ସବୁ ଶୁଖିଯାଇଛି। ଗାଁରେ ବି ସବୁ ଗାଁ ଦାଣ୍ଡରେ ସମସ୍ତଙ୍କର ଚିତା ପଡ଼ିଯାଇଛି। ଦେଖନ୍ତୁ, ସବୁ ଶୁଖି କେତେ ସୁନ୍ଦର ଦେଖାଯାଉଛି। ବେଶୀ ସୁନ୍ଦର ଲାଗେ ଲାଷ୍ଟ ପାଳିରେ, ବହୁତ ସାରା ଚିତା ପଡ଼ିଥାଏ ନା, ଝୋଟି ଚିତା, ମାଆଙ୍କ ପାଦ ବହୁତ ସୁନ୍ଦର ଲାଗେ। ତ ଏଇଠି ମୁଁ ଠାକୁର ପୂଜା କରିବା ପାଇଁ ପଳେଇ ଆସିଛି। ଭୋଗ ସବୁ ସଜାଡ଼ିକି ନେଇ ଆସିଥିଲି। କଦଳୀ ପତ୍ରରେ ଭୋଗ ଦିଆଯିବ ମାଆଙ୍କ ପାଖରେ। ଆମର ଘରେ ଯେଉଁ ମୂର୍ତ୍ତି ବସୁଛନ୍ତି, ସେଇଠି ପୂଜା ହେବ। ଲାଷ୍ଟ ପାଳି ତ ପୁରା ଖଟୁଲି ପଡ଼ିକି ପୁରା ମାଆଙ୍କର ସବୁ ଅଲଗା ସବୁ ଜିନିଷ ସବୁ ଅଛି, ପୂଜା ଜିନିଷ, ସେଗୁଡ଼ା ସବୁ ପୂଜା କରାଯାଏ। ତ ଏବେ ସେକେଣ୍ଡ ପାଳିଟା ଆମର ଯେଉଁଠି ମାଆଙ୍କର ମୂର୍ତ୍ତି ଅଛି ଘରେ, ଯେଉଁଟା ରେଗୁଲାର ପୂଜା କରାଯାଏ, ସେଇଠି ମୁଁ ଭୋଗ ଲଗେଇବି। ତ ଏବେ ମୁଁ ଯାଉଛି ପୂଜାଟା ଷ୍ଟାର୍ଟ କରିଦେବି। ପିଲାମାନେ ତ ସବୁ ଶୋଇଥିଲେ, ଇଏ ବି ଶୋଇଥିଲେ। ତ ଆମେ ତ ଆଜି ଟିକେ ଜଲ୍ଦି ଉଠି ଯାଇଥିଲୁ ସବୁ, ମାନେ କେତେଟା ହେଇଥିଲା, 4:45 ପାଖାପାଖି ହେଇଯାଇଥିଲା ଉଠିଲା ବେଳକୁ। ତ ଉଠିକି ଆଗ ସବୁ କାମ ସାରିକି, ରାତିରେ ତ ସବୁ ବାସନ ଫାସନ ମାଜିକି ଶୋଇପଡ଼ିଥିଲୁ, ଯେହେତୁ ତା ପରଦିନ ଗୁରୁବାର ଥିଲା। ତ ସବୁ କାମ ସାରିକି, ଓଳାଓଳି ସବୁ କାମ ସାରିକି, ଗାଧୁଆ ପାଧୁଆ ସାରିକି ତ ମୁଁ ଆସିଯାଇଛି ପୂଜା କରିବା ପାଇଁକା। ଏବେ ତ ଶୀତ ଦିନ ଚାଲିଛି, ଯେହେତୁ ଆମର ଗେଣ୍ଡୁ ଫୁଲ ଛଡ଼ା ଆଉ କେଉଁ ଫୁଲ ବି ମିଳୁନି ଏବେ। ଟଗର ଫୁଲ ତ ବିଲକୁଲ ବି ଫୁଟୁନି। ମାମା ସବୁବେଳେ ମର୍ଣ୍ଣିଂ ୱାକ୍ କରିବାକୁ ଯାଆନ୍ତି ସକାଳେ ଚାଲିବା ପାଇଁକା, ତ ସିଆଡ଼ୁ ଫୁଲ ନେଇକି ଆସନ୍ତି କିଛି। କିନ୍ତୁ ଏବେ ମାନେ ଶୀତ ପଡ଼ିଲାଠୁ ବିଲକୁଲ ବି ଫୁଲ ଫୁଟୁନି, ତ ସିଆଡ଼ୁ ବି ଫୁଲ କିଛି ଆସୁନି। ଗେଣ୍ଡୁ ଫୁଲ ସବୁ ଆମର କିଣା ହେଇକି ଆସୁଛି, ଏବେ ପୂଜା ହେଉଛି। ବାଡ଼ି ପଟେ ଯେଉଁ ଗଛ ଲଗେଇଥିଲି, ସେଥିରେ ଏବେ ଗୋଟେ ଦୁଇଟା ଫୁଲ ହେଇଛି। ସେଇଟା ପୁରା ଲାଷ୍ଟ ପାଳିକୁ ପୁରା ଆଦାୟ ହେବ, ଏବେ କିଛି ବି ଆଦାୟ ହେଇପାରିବନି ସେଇଠୁ। ତ ସେଥିପାଇଁ ଆମେ ଏବେ ସେଇ ଫୁଲ ଗୁଡ଼ାକ ସବୁ ନ ଆଣିକି ଲାଷ୍ଟ ପାଳିକୁ ରଖିଛୁ, ସେଗୁଡ଼ା ସବୁ ଆଣିକି ପୂଜା କରିବୁ ବୋଲି। ଲାଷ୍ଟ ପାଳିକୁ ତଥାପି କିଣା ହେବ, ମାନେ ଫୁଲମାଳ ହେରିକା ସବୁ କିଣା ହେବ। ତ ଠାକୁର ପୂଜା ଏବେ ମୋର ସରିଗଲା। ତ ଦୁଆର ବନ୍ଧରେ ତ ଗୋବର ଆଉ ଗେଣ୍ଡୁ ଫୁଲ ସବୁ ଦିଆଯାଏ, କିନ୍ତୁ ଯେହେତୁ ଗୋବର ମିଳିନଥିଲା, ସେଥିପାଇଁକା ଖାଲି ସେମିତି ଫୁଲ ଥୁଆ ହେଇଗଲା। ଲାଷ୍ଟ ପାଳିକୁ ଦେଖିବା କ'ଣ ହେଉଛି। ଲାଷ୍ଟ ପାଳିକୁ ଯେମିତି ହେଲେ କେଉଁଠୁ ଗୋଟେ ଗୋବର ଆଣିକି ସବୁ ଦୁଆର ବନ୍ଧରେ, ମାନେ ଚିତା ଯେଉଁଠି ଝୋଟି ପକା ହେଇଥିବ, ସେଇଠି ଦେବାକୁ ପଡ଼ିବ। ତ ୟାଙ୍କୁ ଯାଇକି ମୁଁ ତାପରେ ଉଠେଇଦେଲି, ତାଙ୍କୁ ଡାକିଲି। ଆକ୍ଚୁଆଲି ସେ ଉଠିଲେନି, କହିଲେ ଯେ ମୋତେ ଟିକେ ମୋଡ଼ିଦେ, ତାପରେ ଉଠିବି। ସବୁଦିନ ସକାଳୁ ତାଙ୍କର ଟିକେ ମୋଡ଼ା ଦରକାର, ପ୍ରାୟ ସବୁଦିନ। ତ ମୋଡ଼ିଲେ ଯାଇକି ସାର୍ ଆମର ଉଠିବେ। ମାନେ ୟାଙ୍କୁ ଉଠେଇବି, ଝିଅକୁ ଉଠେଇବି, ଦୁଇ ଜଣଙ୍କର କାମ ସକାଳୁ ଆଗ। ମାନେ ଦୁଇଟା ଛୁଆ ମୋର, ଗୋଟେ ମୋର ହଜବେଣ୍ଡ ଆଉ ଗୋଟେ ମୋର ଝିଅ, ଦୁଇ ଜଣଙ୍କୁ ଉଠେଇବାକୁ ପଡ଼ିବ। ତ ମାହି ଟିକେ ବାହାରେ ଆସିକି ଖରା ପଉଥିଲା, ଶୀତ ଲାଗୁଥିଲା ଯେହେତୁ। ଦୁଇଟା ଫୁଲ ମୁଁ ଦୁଆର ବନ୍ଧରେ ଯେଉଁ ଥୋଇଥିଲି, ତାକୁ ଆଣିକି ବସିକି ଚେୟାର ପକେଇ ଦେଇକି ବାହାରେ ଖରା ପଉଥିଲା। ତ ଭାତ ଆମର ଏଇଠି ହେଇଗଲାଣି, ଦେଖନ୍ତୁ, ଅରୁଆ ଭାତ ତ ଆଜି ହେବ। ଆଉ ଭାତ ଏଇଠି ହେଇଗଲାଣି ପ୍ରାୟ। ଭାତଟାକୁ ମୁଁ ଯାଇ ଚେକ୍ କରୁଥିଲି ହେଲାଣି କି ନାହିଁ। ଦେନ୍ ମୁଁ ଯାଇକି ସବୁ ପରିବାପତ୍ର କଟାକଟି କରୁଥିଲି, ଡାଲମା ହେବ ଆଜି। ତ ଦହି ପଖାଳ ଆମର ଦିଆଯାଏ, ମାଆଙ୍କ ପାଖରେ ଭୋଗ ଲାଗେ ଦହି ପଖାଳ, ଆଉ ଯାହା ବି ଭଜା ଭଜି ହେଇଥିବ ସେଗୁଡ଼ା ସବୁ, କୋଶଳା ଶାଗ ଆଉ ମୂଳା ଫୂଳା ଭଜା, ଏଗୁଡ଼ା ସବୁ ଭୋଗ ଲାଗେ। ମାହିକୁ ନଣନ୍ଦଙ୍କ ଟିକେ ଛାଡ଼ି ଦେଇଥିଲି, ଆଜି ତ ସ୍କୁଲ ଛୁଟି ଥିଲା। ତ ମାହିକୁ ଛାଡ଼ି ଦେଇଥିଲି ନଣନ୍ଦଙ୍କ ଟିକେ, କାହିଁକିନା ସେ ପୁଣି ଜଲ୍ଦି ଜଲ୍ଦି ଆମର ପୂଜା କରିକି ସବୁ ସାରିଲେ ପୁଣି ଲାଗି ଦିଆହେବ। ବାପା ପୁଣି ଖାଇକି ଅଫିସ୍ ଯିବେ 12ଟା ଭିତରେ, ତ ସେଥିପାଇଁକା ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ତ ମାହିକୁ ମୁଁ ସେଥିପାଇଁ ଛାଡ଼ି ଦେଇଥିଲି। ତ ମୁଁ ମାହିକୁ ଛାଡ଼ି ତା'ର ସବୁ କାମ ସାରି ଛାଡ଼ିଲା ବେଳକୁ ସମସ୍ତେ ଦିଦି ହେରିକା ଖାଇ ଦେଇଥିଲେ ସେମାନେ। ତ ମୁଁ ଟିକେ ପଛରେ ଖାଇଲି ଲେଟ୍ରେ। ତାପରେ ମୁଁ ଖାଇଲା ବେଳେ ରୁହି ବି ସେତିକିବେଳେ ଉଠିକି ପଳେଇ ଆସିଲା, ମୋ ପାଖରେ ଆସିକି ବସିଲା। ଗୋଟେ ଚକ୍ରି ବାଣ ଧରିଥିଲା, ତ ଚକ୍ରି ବାଣ ଧରିକି ମୋ ପାଖରେ ବସିଲା। ମୁଁ କହିଲି, ଖାଇବୁ ନା? ନାଇଁ ନାଇଁ, ମୁଁ ଖାଇବିନି ମାମା, ମୁଁ ପରେ ଖାଇବି। ତ ମୁଁ କହିଲି, ହଉ, ଚକ୍ରି ବାଣଟା କ'ଣ କରିବୁ? ନା, ମୁଁ ଫୁଟେଇବି। ତ ସେଇଠି ବସିଥିଲା ମୋ ପାଖରେ ଟିକେ। ଦେନ୍ ଆଜି ତ କୋଶଳା ଶାଗ ନିହାତି ହେବ, ପୂଜା ହେବ ଯେହେତୁ। ତ ଏଇଠି ମାମା ଖଟା କରୁଥିଲେ, ଆମ୍ବ ଖଟା ବି ହେବ, କୋଶଳା ଶାଗ ଭଜା ହେବ। ତ ମୁଁ ଏଠି ଶାଗଟାକୁ ଧୋଇ ଦେଇଥିଲି, ଦିଦି ସବୁ ଧୁଆଧୁଇ କରିକି ଥୋଇ ଦେଇଥିଲେ, ବଛା ବଛି କରିକି କଟାକଟି ବି ସବୁ ସେ କରିଦେଇଥିଲେ। ଦେନ୍ ମୁଁ ଏଠି ଶାଗଟାକୁ କାଟି ଦେଉଛି ଖାଲି। ଆଉ ଡାଲମା ବି ସେପଟେ ଆମର ସିଝି ଯାଇଥିଲା। ଡାଲମାଟା ଆକ୍ଚୁଆଲି ପ୍ରେସରରେ ବସେଇ ଦେଇଥିଲି ଗ୍ୟାସ୍ରେ, ସବୁ ଏକାଥରେ ଚୁଲିରେ କଲାବେଳକୁ, ଗୋଟେ ଜାଗାରେ କଲାବେଳକୁ ଲେଟ୍ ହେଇଯିବ। ତ ସେଥିପାଇଁ ଚୁଲିରେ ଏ ଡାଲମାଟାକୁ ଖାଲି ବଘାରି ଦେଉଛି। ଗ୍ୟାସ୍ରେ ସିଝେଇକି ରଖିଦେଇଥିଲି, ତ ସେଇଟାକୁ ଏବେ ବଘାରି ଦେଉଛି ଛୁଙ୍କ ଦେଇକି ଟିକେ। ତ ବଘରା ସରିଲା ପରେ ଏଥିରେ ତ ଲଙ୍କାଗୁଣ୍ଡ ହେରିକା କିଛି ପଡ଼ିବନି, କାହିଁକିନା ଏଇଟା ପୂଜା କରାହେବ। ତ ମାଆଙ୍କ ପାଖରେ ଆଗ ଭୋଗ ଲାଗି ସାରିଲା ପରେ ସବୁ ରାଗ ଫାଗ ଯାହା ବି ପଡ଼ିବା କଥା ପଡ଼ିବ। ତ ବାକି ସବୁ ସେପଟେ ହେଇଯାଇଥିଲା, ଖାଲି ଡାଲମାଟା ବଘାରିବା ବାକି ଥିଲା। ତ ଡାଲମାଟା ବଘାରି ସରିଲା ପରେ ପୂଜା ପୂଜା ଆରମ୍ଭ ହେବ। ତ ଏଇଠି ଆମର ଅରୁଆ ଭାତ, ଡାଲମା, ଆମ୍ବ ଖଟା ଆଉ ଗୋଟେ ଭଜା, ଶାଗ ଭଜା ସବୁ ରେଡ଼ି ହେଇଯାଇଛି। ଗରମା ଗରମ ଶାଗ ଭଜା ଦେଖିପାରୁଥିବେ, ପୁରା ବାମ୍ଫ ବାହାରୁଛି।
ତ ସେପଟେ ପ୍ଲେଟ୍ ସଜାଡ଼ିଲା ବେଳକୁ ରାକ୍ଷୀ ଦିଦି ଆସିକି ମୋ ଫୋନ୍ଟାକୁ ଧରିକି ଖାଲି ମୋତେ ଏପଟ ସେପଟ କରୁଥିଲେ, ଅସୁବିଧା କରୁଥିଲେ। ତ ତାଙ୍କର ତ ମଜାକ ଚାଲେ ଏମିତି ସବୁବେଳେ ମୋ ସହିତ ଟିକେ, ଭାଉଜ ଯେହେତୁ, ନଣନ୍ଦ ଭାଉଜ ଯେହେତୁ। ତ ଏଇଠି ମୁଁ ସବୁ ସଜାଡ଼ି ଦେଇଛି ପିତ୍ତଳ ଥାଳିରେ ଭୋଗ, ଭାତ ଆଉ ଯାହା ବି ଭଜା ଭୁଜି ହେଇଥିଲା ସେଗୁଡ଼ା ସବୁ। ଦହି ପଖାଳ ତ ଦିଆଯାଏ, ପଖାଳ ତ ଆମେ ମାନେ ଦେଉନୁ, କିନ୍ତୁ ଭାତ ଉପରେ ଦହିଟାକୁ ପକେଇକି ନେଇଯାଉ। ଡାଲମାଟା ଏଇଠି ବଢ଼ା ହେଇଗଲା, ବାକି ଦହିଟାକୁ ଟିକେ ସେ ଭାତ ସାଇଡ଼୍ରେ ପକେଇଦେଲି, ଭୋଗ ଦିଆହେବ। ଆଉ ଯିଏ ବି ଯାହା ଭୋଗ ଦିଆ ସରିଲେ ଖାଇବେ ସମସ୍ତେ ଭୋଗଟାକୁ। ତ ରୁମ୍କୁ ଗଲି ଟିକେ ମାନେ ବେଡ଼୍ଟାକୁ ସଜାଡ଼ିବା ପାଇଁକା, କାହିଁକିନା ସକାଳୁ ସେଜ ଝାଡ଼ି ନଥିଲି। ଇଏ ତ ଲେଟ୍ରେ ଉଠିଲେ, ମୋଡ଼ି ସାରିଲା ପରେ ବି ସେ ଲେଟ୍ରେ ଉଠିଲେ। ତ ପ୍ରାୟ ଟାଇମ୍ ସେ ଏମିତି ଲେଟ୍ରେ ଉଠନ୍ତି। ମୋତେ ପୁରା ଲେଟ୍ରେ ପ୍ରାୟ ମୁଁ ସେଜ ସବୁ ଝଡ଼ାଝଡ଼ି କରେ, ଖଟ ଝଡ଼ାଝଡ଼ି କରେ। ତ ଠାକୁରଙ୍କ ପାଖରେ ଭୋଗ ଲାଗିବ, ନାଗି ଦିଆହେବ ମାନେ ଖଟ ସେଜ ସବୁ ଝଡ଼ାଝଡ଼ି କରିକି ସବୁଆଡ଼େ ପରିଷ୍କାର କରିକି ତାପରେ ଯାଇକି ମାଆଙ୍କ ପାଖରେ ଭୋଗ ଦିଆଯାଏ ଆମର। ତ ସେଥିପାଇଁ ମୁଁ ଯାଇକି ଜଲ୍ଦି ଜଲ୍ଦି ସେଜଟାକୁ ସଫା କରିଦେଲି, ଦେନ୍ ସବୁ ଓଳାଓଳି କରିଦେଲି। ଦିଦି ସେପଟେ ତଳେ ସବୁ ଓଳାଓଳି କରୁଥିଲେ ତଳ ଘର ଗୁଡ଼ାକ, ମୁଁ ଉପରେ ସବୁ ଓଳାଓଳି କରିକି ବାଲକୁନି ଏକା ସଫାସଫି କରି ପୁଣି ଠାକୁର ଘର ବି ଟିକେ ଝାଡ଼ୁ ମରା ହେଲା। ଦେନ୍ ମାଆଙ୍କର ଭୋଗ ଆରମ୍ଭ ହେଇଗଲା, ଭୋଗ ଲାଗି ଆରମ୍ଭ ହେଇଗଲା। ଝୁଣା ଧୂପ ଦିଆ ହେଇକି ସବୁ ଭୋଗ ଲାଗି ଆରମ୍ଭ ହେଇଗଲା। ଆମେ ସବୁ ହୁଳହୁଳି ପକାଉଥାଉ, ରୁହି ଆମର ଆମ ସହିତ ହୁଳହୁଳି ପକାଉଥାଏ। ତ ଆପଣମାନେ ସର୍ଟସରେ ବି ଦେଖିଥିବେ ରୁହି କେମିତି ହୁଳହୁଳି ପକାଉଥିଲା ସେଇଠି। ମାମା ଯେହେତୁ ବଡ଼ ଅଛନ୍ତି, ସେ ସବୁ ପୂଜାପୂଜି କରନ୍ତି। ଆମେ ଦିଦି ଆଉ ମୁଁ ବାହାରେ ଛିଡ଼ା ହେଇକି ଦେଖୁ ସବୁ କେମିତି କ'ଣ ହେଉଛି। ତ ଆମ ପାଳି ତ ଏବେ ଆସିନି, ଆମେ ଖାଲି ଦେଖିବା ଲୋକ ଆଉ। ତ ଆମେ ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିଲୁ, ଦେନ୍ ବାଲକୋନିରେ ଟିକେ ଛିଡ଼ା ହେଇଥିଲୁ ସମସ୍ତେ। ସାଙ୍ଗେ ସାଙ୍ଗେ ତ ଭୋଗ ଲଗା ହେଇକି ଉଠା ହୁଏନି, କିଛି ସମୟ ରହେ। ତ ଆମେ ଟିକେ ସେଇଠି ଛିଡ଼ା ହେଇଥିଲୁ ଭୋଗ ଲଗେଇ ଦେଇକି। ଆମର ତ ରୋଜମେରୀ ଗଛରେ ଦେଖନ୍ତୁ ଏତିକି ଏତିକି ଫୁଲ ହେଉଛି, ଏବେ ଟିକେ କମିଗଲାଣି ଶୀତ ଯେହେତୁ ପଡ଼ୁଛି, ଆଗରୁ ବହୁତ ସାରା ଫୁଲ ହୁଏ। ତ କିଛି ସମୟ ପରେ ପୁଣି ଲାଗିଟାକୁ ମୁଁ ନେଇ ଆସିଲି, ଯେଉଁ ଭୋଗ ଦିଆହେଇଥିଲା ସେଇଟାକୁ ଠାକୁରଙ୍କର ନେଇ ଆସିଲି। ସମସ୍ତେ ଖାଇବେ ଯେହେତୁ, ଖାସ୍ କରି ବାପା ତ ଆଗ ଖାଇକି ଯିବେ ଅଫିସ୍ 12ଟା ଭିତରେ। ତ ଯାଇକି ଲଙ୍କାଗୁଣ୍ଡ ଡାଲମାରେ ପକାଇଦେଲି। ଡାଲମାରେ ଲଙ୍କାଗୁଣ୍ଡ ପକା ହେଇନଥିଲା, ଡାଲମାରେ ଲଙ୍କାଗୁଣ୍ଡଟା ପକାଇ ଦେଇକି ଜଲ୍ଦି ଜଲ୍ଦି ଯାଇକି ବାପାଙ୍କ ପାଇଁ ଖାଇବାକୁ ବାଢ଼ିଦେଲି। ଆମେ ତ ଏବେ ଖାଇବାର ନାହିଁ, ବାପା ଖାଲି ଏକୁଟିଆ ଖାଇବେ, ତାଙ୍କ ପାଇଁ ସବୁ ଖାଇବା ବାଢ଼ିଦେଲି। ବାପା ସେ ଟିକେ ରେଷ୍ଟ ନେଉଥିଲେ, ତାଙ୍କୁ ଡାକିଦେଲି, ସେ ତାଙ୍କର ବସି ଖାଇବେ, ତ ତାଙ୍କୁ ଦେଇଦେଲି। ସେଇଠି ବାପା ତ ସବୁବେଳେ ଜୟ ଜଗନ୍ନାଥ ଟିଭି ଲଗେଇ ଦେଇଥିବେ। ଆଜି ଯେହେତୁ ମାଣବସା ଥିଲା, ଜୟ ଜଗନ୍ନାଥ ଟିଭିରେ ବି ମା ଲକ୍ଷ୍ମୀଙ୍କର ସବୁ ମାନେ ଦେଉଥିଲା ପ୍ରୋଗ୍ରାମ୍। ତ ମାହି ବି ସେତେବେଳେ ପଳେଇ ଆସିଥିଲା ଘରକୁ। ଘରକୁ ଆସିଲା ପରେ ଆମେ ସବୁ ଅଳତା ଲଗେଇବାକୁ ବସି ପଡ଼ିଲୁ। ଇଏ ଦୁଇ ଜଣ ଆଗ ଅଳତା ଲଗେଇବେ, ଯେ ଏତେ ଓଷା ପର୍ବ ହେଲେ ବି ଏମାନେ ସବୁ ଆଗ ଅଳତା ଲଗେଇବେ। ଓଷା ପର୍ବ ସବୁ କରିବୁ ଆମେ, କିନ୍ତୁ ଅଳତା ଲଗେଇବେ ଆଗ ମାହି ରୋହି। ସେ ଦୁଇ ଜଣ ଆଗ ଗୋଡ଼ ଦେଖେଇ ଦେଇଥିବେ ଅଳତା ଲଗେଇବାକୁ। ତ ଏଇଠି ମାମାଙ୍କୁ ମୁଁ ଯାଇକି ଅଳତା ଲଗେଇଦେଲି। ସେ ଦୁଇ ଜଣଙ୍କୁ ଲଗେଇ ସାରିଲା ପରେ ତାପରେ ମାମା ତାକୁ ଖୁଆଇ ଦେଉଥିଲେ ଟିକେ। ମୁଁ ଟିକେ ବାସନ ମାଜିବାକୁ ଥିଲା, ବାସନ ସବୁ ପଡ଼ିଯାଇଥିଲା କେତେ ସାରା, ତ ମାମା ତାକୁ ଯାଇକି ଖୁଆଇ ଦେଉଥିଲେ। ଦେନ୍ ଭାଇ ଆସିଲେ, କହିଲେ ଆଜି ଅରୁଆ ଡାଲମା ହେଇଛି ଯେହେତୁ ଟିକେ କଦଳୀପତ୍ରରେ ନ ଖାଇଲେ ଭଲ ଲାଗିବନି। ସେ ଥିଲେ କଦଳୀପତ୍ର ଆଣିବା ପାଇଁ। ମାହି ସେଇଠି ଜାଳ ସବୁ ବାରିପଟୁ ଗୋଟେଇକି ଆଣିଥିଲା। ସେ ମାମା ନେ ତୁ ଚୁଲି ଲଗେଇବୁ, ମୁଁ ଜାଳ ସବୁ ଗୋଟେଇକି ଆଣିଛି ବାରିପଟୁ। ତ ଆମେ ସବୁ ବସି ପଡ଼ିଲୁ ତାପରେ ଖାଇବା ପାଇଁକା। ସମସ୍ତେ ଆକ୍ଚୁଆଲି କଦଳୀପତ୍ରରେ ଖାଉଥିଲେ, କିନ୍ତୁ ମୁଁ ଗୋଟେ ଟ୍ରେରେ ଖାଉଥିଲି, କାହିଁକିନା ବାପାଙ୍କୁ ଦେଇଥିଲି ସେଇଥିରେ। ତ ବାପା ଛାଡ଼ି ଯାଇଥିଲେ କିଛି ଭାତ ଡାଲମା ସବୁ ଛାଡ଼ି ଯାଇଥିଲେ, ତ ସେଇଥିରେ ମୁଁ ଖାଇଦେଲି ବାପାଙ୍କ ଥାଳିରେ। ତ ମାହି ରୁହି ସେଇଠି ବସିକି ତାଙ୍କର ଚଲେଇଥାନ୍ତି ଖେଳ। ଗୋଟେ ପାଣ୍ଡା ଗାଡ଼ିରେ, ମାହିର ଯେଉଁ ପାଣ୍ଡା ଗାଡ଼ି, ସେଇଥିରେ ବସିକି ଖେଳୁଥିଲେ। ତ ମାହିକୁ ଶୁଆଇବାକୁ ନେଲି, ସେ ଶୋଇବ କ'ଣ, ଏଇଠି ଦେଖୁନାହାନ୍ତି ଗୋଟେ ଷ୍ଟୋନ୍ରେ, ହ୍ୱାଇଟ୍ ଷ୍ଟୋନ୍ରେ କ'ଣ କରିଛି। କହିଲା ମାମା ମୁଁ ଏଇଟା ଦେଖୁନୁ ଫ୍ଲାଗ୍ କରିଛି, କେମିତି ଆମର ଇଣ୍ଡିଆ ଫ୍ଲାଗ୍ କରିଛି, କଲର୍ କରିକି ନିଜେ ନିଜେ କରିକି ମୋତେ ଦେଖାଉଛି ଆଣିକି, ବହୁତ ସୁନ୍ଦର ବି ଲାଗୁଥିଲା। ତ ତାପରେ ତାକୁ ଟ୍ୟୁସନ୍ ଛାଡ଼ିଦେଲି। ଦେନ୍ ସେ ଟ୍ୟୁସନ୍ ଗଲା ପରେ ମୁଁ ଘର ଓଳାଓଳି କରିକି ପୁଣି ସନ୍ଧ୍ୟା ଦେବାକୁ ପଳେଇଲି। ସନ୍ଧ୍ୟା ବି ଆଜି ଟିକେ ଜଲ୍ଦି ଦେଇ ଦେଇଥିଲି, କାହିଁକିନା ମାଆଙ୍କର ଭୋଗ ସବୁ ଉଠାହେବ ସନ୍ଧ୍ୟା, ମାନେ ଝୁଣା ଧୂପ ଦିଆ ହେଇସାରିଲା ପରେ ଠାକୁରଙ୍କ ସବୁ ଭୋଗ ଉଠାହେବ। ସେ ଭୋଗ ଗୁଡ଼ାକ ପୁଣି ପାଣିରେ ପଡ଼ିବ। ତ ମୁଁ ଭୋଗ ଉଠେଇକି ମାନେ ସନ୍ଧ୍ୟା ଦେଇ ସାରିଲା ପରେ ଭୋଗ ଉଠେଇକି ମାମାଙ୍କୁ ଯାଇ କହିଲି, ମାମା ସେଇଟା ପକାହେବ କେଉଁଠି ପାଣିରେ? ତ ମାମା କହିଲେ କେହି ବି ନାହାନ୍ତି ପାଣିରେ ପକାଇବା ପାଇଁକା, ସେଇଟା ସକାଳେ ମାନେ ଆମ ବାରିପଟେ ନେଇକି ନଡ଼ିଆ ଗଛ ପାଖରେ ପୋତା ହେବ। ତ ମୁଁ ସେଇଠି ରଖିଦେଇଥିଲି ଭୋଗଟାକୁ କାଢ଼ିକି ଆଗ। ଦୁଇଟା କଦଳୀପତ୍ର ତ ଭୋଗ ଦିଆଯାଇଥିଲା, ଯେଉଁଟା ସକାଳେ ଭୋଗ ଦିଆଯାଏ, ଆମର ବାଳ ଭୋଗ ଦିଆଯାଏ। ଦେନ୍ ଦ୍ୱିପହରେ ଯେଉଁ ଆମର ରୋଷେଇ ହେଇଥିଲା, ତ ସେଇ ଭୋଗଟା। ତ ଆଜି ବି ଆମର ଫେସବୁକ୍ରୁ ପେମେଣ୍ଟ ଆସିଯାଇଥିଲା ଗୁରୁବାର ଦିନ, ମା ଲକ୍ଷ୍ମୀଙ୍କ ବାର, ପ୍ଲସ୍ ଆମର ପେମେଣ୍ଟ ବି ଆସିଯାଇଥିଲା ସେଇଦିନ ଫେସବୁକ୍ରୁ। ତ ସେଥିପାଇଁ ଇଏ ମିଠା ଆଣିଥିଲେ କିଛି ଘରକୁ। ମାହିକୁ ମୁଁ କହିଲି ମିଠା ଖାଇବା ପାଇଁ, କିନ୍ତୁ ସେ ଖାଇଲେନି। ତା ପାଇଁ କ'ଣ କିଣ୍ଡର ଜୟ ଆଣିଥିଲେ। ସେ ଫୋନ୍ କରିକି କହିଥିଲା ୟାଙ୍କୁ, ଭାବି ମୋ ପାଇଁ କିଣ୍ଡର ଜୟ ଆଣିବ, ତା ପାଇଁ ଗୋଟେ ଆଉ ରୁହି ପାଇଁ ଗୋଟେ। ଯାହା ବି ଆମ ଘରକୁ ଆସିବ ଦୁଇଟା ଆସିବ, ନହେଲେ ଦୁଇ ଭଉଣୀ ଯାକ ବାଡ଼ିଆ ବାଡ଼ି ହେଇଯିବେ ପୁରା। ତ ତାକୁ କିଣ୍ଡର ଜୟଟା ଦେଇଦେଇକି ମୁଁ ଯାଇକି ଟିକେ ଭଜା ବନେଇବି। ଆଜି ପରଟା ଭଜା ହେବ, ଗୁରୁବାର ଯେହେତୁ ଥିଲା, ଆଉ କିଛି ବେଶୀ କରିନଥିଲୁ। ଡାଲମା ବି ଦିନର କିଛି ବଳି ଯାଇଥିଲା, ତ ଝୁଡ଼ୁଙ୍ଗ ଆଳୁ ଟିକେ ଭାଜି ଦେଇଥିଲି, ଆଉ ପରଟା ଟିକେ ହେବ। ମାହିକୁ ଟିକେ ମିଠା ଯାଇକି ଖୁଆଇଲି। ଆକ୍ଚୁଆଲି ସେ ମନା କରିଥିଲା ମିଠା ଖାଇବନି। ତାପରେ ଯେମିତି ପାଠ ପଢ଼ିବାକୁ ଡାକିଲି, ତାର ମନେ ପଡ଼ିଗଲା ମିଠା ଖାଇବା କଥା। କହିଲା ମାମା ମୁଁ ମିଠା ଖାଇବି। ତ ପାଠ ପଢ଼ିବାକୁ ଗଲାବେଳେ ସବୁବେଳେ ଖାଇବା କଥା ତାର ମନେ ପଡ଼ିଯିବ, କି ଆଉ କ'ଣ ଖେଳାଖେଳି କରିବା କଥା ମନେ ପଡ଼ିଯିବ, ବେଶୀ ଖାଇବା କଥା।
ତ ତାକୁ ଯାଇ ଖୁଆଇ ଦେଇଥିଲି। ଦେନ୍ ସେ ପାଠ ପଢ଼ାପଢ଼ି ସରିଲା ପରେ ପୁଣି ରାତିରେ ଡିନର୍ ସାରିକି ଉପରକୁ ଗଲାବେଳକୁ କହିଲା, ମୁଁ ବାଣ ଫୁଟେଇବି ଟିକେ। ରୁହି ଯେଉଁ ଚକ୍ରି ବାଣ ସକାଳେ ଧରିଥିଲା, ସେଇଟା ସେ ନେଇ ଆସିଥିଲା ତାଠୁ। ତ କହିଲା, ମୁଁ ସେଇଟା ଫୁଟେଇବି। ୟାଙ୍କୁ ମୁଁ ମନା କରୁଛି ଘର ଭିତରେ ଫୁଟାଅନି, ଯାଇକି ଘର ଭିତରେ ଫୁଟେଇଲେ ସେ ତଳେ ପୁରା ଦାଗ ହେଇଗଲା। ଦେନ୍ ମାହି କହିଲା, ମୁଁ ଟିକେ ଝୁରଝୁରି ବାଣ ଫୁଟେଇବି। ୟାଙ୍କର ବାଣ ଫୁଟା ଆଉ ସରିବନି, ମାନେ ଏ ବର୍ଷ ସରିବନି, ପୁଣି ଆର ବର୍ଷ ଦୀପାବଳି ଯାଏଁ ୟାଙ୍କର ବାଣ ଫୁଟା ଏମିତି ଚାଲିଥିବ ସବୁଦିନ। ତ ମ୍ୟାଡ଼ାମ୍ ଯାଇକି ବାଣ ଫୁଟେଇ ସାରିଲା ପରେ ଯାଇକି ଶୋଇଲେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଇ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।